Welcome back my channel. ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମର ରାୟଗଡ଼ାର ରଥଯାତ୍ରା ଆଉ ବାହୁଡ଼ା ରଥଯାତ୍ରାରେ ଆସିକି ପହଞ୍ଚି ଯାଇଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ରଥ ଏଭଳିଆ ସଜା ହେଇଛି, ସୁନ୍ଦର ଭାବରେ ସଜା ହେଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ଆମର ତ ଆମର ପୂଜାରୀମାନଙ୍କୁ ଦେଖିଦିଅନ୍ତୁ ଟିକେ। ସମସ୍ତେ ପୂଜାରୀମାନେ ପୁରା ବ୍ୟସ୍ତରେ ଅଛନ୍ତି କି କେତେବେଳେ ରଥଟା ଟାଣିବେ ବୋଲିକି। ଏଭଳିଆ ସବୁ ପୂଜାରୀମାନେ ଅଛନ୍ତି। ଘଣ୍ଟ ବାଜା ମାନେ ଅତି ବସିଛନ୍ତି, ଏଭଳିଆ ବସିଛନ୍ତି। ତ ବ୍ୟସ୍ତରେ ବସିଛନ୍ତି କେତେବେଳେ ଷ୍ଟାର୍ଟ ହେବ ବୋଲିକି, ସେଭଳିଆ ବ୍ୟସ୍ତରେ ଅଛନ୍ତି। ଓକେ, ତ ଏଭଳି ଆମର ଦର୍ଶକ ବନ୍ଧୁ ବି ପୁରା ରେଡ଼ିରେ ଅଛନ୍ତି କେତେବେଳେ ଆମର ରଥ ଟଣା ହେବ ବୋଲିକି। ଏପଟେ ଦେଖୁଥିବେ, ଆମର ପୋଲିସ ଷ୍ଟାଫ୍ ପୁରା ଅଛନ୍ତି କି ଲୋକମାନଙ୍କୁ ପୁରା ସାବଧାନ କରିବାକୁ, ଶାନ୍ତି ଶୃଙ୍ଖଳା ରଖିବାକୁ ଏମିତି ଅଛନ୍ତି।
ସମ୍ପୂର୍ଣ୍ଣ ହେଇସାରିଲାଣି।
ଦେଖନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ରଥ ଟଣାଯିବ। ତେଣୁ ଯୋଉ
ତ ବନ୍ଧୁ, ଏଭଳିଆ ପୁରା ଲୋକ ଗହଳି ଅଛନ୍ତି, ଦେଖନ୍ତୁ। ଭାଇ, ଦେଖୁଥିବେ, ଆମର NCC group ବି ପୁରା ପ୍ରସ୍ତୁତିରେ ଅଛନ୍ତି କି କେତେବେଳେ ରଥ ଟଣା ହେବ ବୋଲିକି। ଏଭଳିଆ NCC group ବି ଆସିଛନ୍ତି। କୀର୍ତ୍ତନ ଦଳ ଅଛନ୍ତି, ପୁରା କୀର୍ତ୍ତନରେ ପୁରା ଆମର କଳାଠାକୁର ଯିଏକି ଜଗନ୍ନାଥ ପ୍ରଭୁଙ୍କୁ ପୁରା ଇଏ ଭକ୍ତିରେ ସଜେଇ ଦେଇଛନ୍ତି କି ଜମେଇ ଦେଉଛନ୍ତି। ଏଭଳିଆ ଭକ୍ତଗଣ ପୁରା ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଦର୍ଶକ ବନ୍ଧୁ, ଦେଖିବେ ଆମର ଫାୟାର ଷ୍ଟେସନ ବି ପଳେଇ ଆସିଛି। ତ ଆମର ବାହୁଡ଼ା ରଥଯାତ୍ରାରେ କୌଣସି ଦୁର୍ଘଟଣା ହେଲେ ବି ଫାୟାର ଷ୍ଟେସନ ପୁରା ଆସିକି ପହଞ୍ଚି ଯାଇଛି। ତ କୌଣସି ଅସୁବିଧା ପଡ଼ିବ ନାହିଁ, ସେଭଳିଆ ଫାୟାର ଷ୍ଟେସନ ଆସିକି ପହଞ୍ଚି ଯାଇଛି। ତ ଲୋକ ତ ବହୁତ ଭିଡ଼ ଅଛନ୍ତି, ପୁଣି ଆସୁଛନ୍ତି ଆଉ କେତେ ଲୋକ ଯାଉଛନ୍ତି, ତ ଦେଖୁଥିବେ। ତ ଭାଇ, ଦେଖନ୍ତୁ, ପୁରା ଆମର ଆରତି ଦିଆହେଉଛି। ତ ରଥ ଟାଣିବା ପୂର୍ବରୁ ଆରତି ଟିକେ ଦିଆହେଉଛି, ତ ଦେଖୁଥିବେ।
ସେ ଆଣିବ ଆଣିବ, ଆପଣ ଠିଆ ହୁଅନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ରଥ ଟଣାର ଆରମ୍ଭ ହେଇଯାଇଛି କି ପୁରା ସମସ୍ତେ ଆସିକି ଦୌଡ଼ିକି ଧରିକି ଅଛନ୍ତି। ତ ଦେଖୁଥିବେ। ଏଇଟା ଆମର ଦେଖନ୍ତୁ, ଏଭଳିଆ ଅଛନ୍ତି ଆମର ଲୋକ ରଥ ଟାଣିବା ପାଇଁ।
ଜଗନ୍ନାଥଙ୍କ ସାଇଡ୍ ମହିଳାମାନେ ଧରନ୍ତୁ, ଜଗନ୍ନାଥଙ୍କ ସାଇଡ୍ ମହିଳା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଧାଡ଼ିରେ ପୁରା ଖାଲି ଲେଡ଼ିସ୍ ଅଛନ୍ତି। ତ ସେପଟେ ଖାଲି ପୁଅମାନେ ଅଛନ୍ତି କି ବଏଜ୍ ମାନେ ଅଛନ୍ତି। ହେଲାଣି।
ବାହାରକୁ ଯାଅ, ବାହାରକୁ ଯାଅ, ଝିଅ ପିଲା ଲାଇନରେ।
ନାଇଁ ସାର୍, ଆମେ କିଛି ଛୁଇଁବୁ ନାହିଁ ସାର୍।
ବାହାର ସବୁ ଆଇଛି ଭିତରକୁ।
ତ ଦର୍ଶକ ବନ୍ଧୁ, ଏଭଳିଆ ରଥ ଟଣା ହେଉଛି ଆମର ବାହୁଡ଼ା ରଥଯାତ୍ରାରେ, ତ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଭଳିଆ ଆମର ରାୟଗଡ଼ାର ବାହୁଡ଼ା ରଥଯାତ୍ରାରେ ଏଭଳିଆ ପୁରା ଗହଳି ଅଛନ୍ତି, ତ ଦେଖିପାରୁଥିବେ। ତ ଆମର କୀର୍ତ୍ତନ ଦଳ ତ ପୁରା ପୁରା ଭିଡ଼ ହେଇଯାଇଛନ୍ତି କି ପୁରା ଭଜନ କରିବାକୁ।
ତ ଦେଖୁଥିବେ, ପୁରା ଭଜନରେ ପୁରା ମାତି ଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଦେଖୁଥିବେ ଏଭଳିଆ ଗହଳି ହେଇଛି ଆମର ବାହୁଡ଼ା ଯାତ୍ରା ରାୟଗଡ଼ାରେ। ତ ଦେଖନ୍ତୁ। ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଯାଇ ପୁରା ରଥ ଟାଣିକି ନେବାର ଅଛି। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ପୁରା, ଆଉ ଗୋଟେ ବେଶୀ ଦୂର ହିଁ ଅଛି। ତ ଏମିତି ଏମିତି ଆସିକି ଏମିତି ଜଗନ୍ନାଥ ମନ୍ଦିରକୁ ପହଞ୍ଚେଇବାର ଅଛି ରଥକୁ। ତ ଦେଖି ନିଅନ୍ତୁ ଆମର ରାୟଗଡ଼ା ସହରର ଘର ସବୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଯାତ୍ରା ଗହଳିଟା ଏଭଳିଆ ଅଛି। ବନ୍ଧୁ, ଦେଖନ୍ତୁ ଆମର ଡାଡି ଦେଖାଇ ଯାଇଛନ୍ତି ଯାତ୍ରାରେ, ବାହୁଡ଼ା ଯାତ୍ରାରେ। ତ ଦେଖୁଥିବେ। ଆଉ ଭାଇ, ଦେଖନ୍ତୁ ଏଇଠି ପୁରା ସବୁ ମିଠା ମିଳୁଛି। ତ ଦେଖୁଥିବେ ମଥୁରା କେକ୍ ଏଭଳିଆ ଅଛି। ତ ଦେଖନ୍ତୁ।